ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପାଖାପାଖି ସପ୍ତାହେ ପରେ, ଲାଷ୍ଟ ହେଇଥିଲା ରବିବାର ଦିନ ଢାବାବାଲା, ପାଖାପାଖି ସପ୍ତାହେ ପରେ ମାନେ ଟାଇମ୍ ମିଳିଲା ଫୋନ୍ ଉଠାଇବାକୁ, କାହିଁକିନା ଥିଲି ପୁରା ବିଜି କାମରେ। ତ ଆଜି ସମୟ ହେଇଗଲାଣି ପାଖାପାଖି କେତେଟା, 1:40 ପାଖାପାଖି ହେଇଗଲାଣି। ନା, ହଁ, 1:40 ପାଖାପାଖି ହେଇଗଲାଣି। ତ ଯିବା ଗୋଟେ ବୋବାଲିଆ ଜାଗାରେ ଲଞ୍ଚ କରିବା ଆଉ ଆପଣମାନଙ୍କ ପାଇଁ ଆଜ୍ ୟୁଜୁଆଲ୍ ଗୋଟେ ବଢ଼ିଆ ରିଭ୍ୟୁଟେ ଆଣିବା। ଆଜି ଯିବା ଗୋଟେ ବଢ଼ିଆ ଜାଗାକୁ, କମ୍ ଭିଡ଼ିଓ ଅଛି, ବୋବାଲ ଜାଗା। ଦେଖିବା ସେଠି ଯାଇ ବୋବାଲ କି ନାହିଁ। ପହଞ୍ଚିକି ତାର ଖାଇକି ତାର ରିଭ୍ୟୁ କଲା ପରେ ହିଁ ଜଣାପଡ଼ିବ ବୋବାଲ ନା ବୋବାଲ ନୁହଁ। ବାକି ବନିକି ରହିଥାନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ। ପୁରା ବୋବାଲିଆ ଥଣ୍ଡା ପାଗ ଚାଲିଛି ନା, ସବୁଆଡ଼େ ବଢ଼ିଆ ଥଣ୍ଡା ପଡ଼ୁଛି। କିନ୍ତୁ ଆମେ ଏତେ ବର୍ଷ କାମରେ ଏତେ ବିଜି ହେଇଗଲି, ମାନେ କ'ଣ କହିବି ଆଉ, ଏଥର ପିକନିକ୍ କରିବାକୁ ବାହାରକୁ ଯିବାକୁ ସମୟ ହିଁ ହେଇନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ସମୟ ତ ଅଛି। ଦେଖିବା, ପ୍ଲାନ୍ ତ କରୁଛୁ, କିନ୍ତୁ ୱାର୍କଆଉଟ୍ ହେବା ଦରକାର। ଏତେ କାମ ବିଜି ହେଇଯାଉଛି ଯେ ସେତିକି ସମୟ କାଢ଼ିବାକୁ ମାନେ ହେଇପାରୁନି। ତ ହବ, ହବନି କାହିଁକି, ହବ। ତ ଦେଖିବା, ନେକ୍ସଟ ୱିକ୍ ଆଡ଼ୁ ପ୍ଲାନ୍ କରିବା। ଚାଲନ୍ତୁ ବାହାରିବା, Let us go. ମାନେ ଯେଉଁ କଅଁଳିଆ କଅଁଳିଆ ଖରାରେ ମଜା ଲାଗୁଛି ଚଲେଇବାକୁ ଗାଡ଼ିଟା ନା। ମାନେ ସତ କଥା କହିଲେ ବାଇକ୍ ଚଲେଇବାର ମଜା ହିଁ କିଛି ଅଲଗା। ଏ ଶୀତ ଦିନରେ କଅଁଳିଆ କଅଁଳିଆ ଖରା, ଗରମ ଦିନେ କ'ଣ ଗରମ ଲାଗିବ, ଝାଳ ଫାଳ ବାହାରୁଥିବ, ସେ ମଜା ଲାଗିବନି। ଥଣ୍ଡା ଦିନେ କ'ଣ କଅଁଳିଆ କଅଁଳିଆ ଖରା, ପାଗ ଟିକେ ବଢ଼ିଆ, ଗାଡ଼ିଟା ଚଲେଇବାର ମଜା, ମୌସମଟା ବି ବଢ଼ିଆ, ମଜା କିଛି ଅଲଗା। ଚାଲନ୍ତୁ। ତ ମୁଁ ଆସିଗଲି ଆମର ନନ୍ଦନକାନନ ଜୟଦେବ ବିହାର ରୋଡ଼। ତ ମୁଁ ଯାଉଛି ଏପଟକୁ ଜୟଦେବ ବିହାର ଆଡ଼କୁ। ହଁ, ଏଇଟା ହେଲା ସ୍ୱସ୍ତି ପ୍ରିମିୟମ୍, ସିଧା ଯିବା ଆଉ ଚାଲନ୍ତୁ। ତ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ଏଇ ରୋଡ଼ରେ। ଏଇଟା ହେଲା ଆପଣଙ୍କର ପାଲାଇଟ୍, ଦେଖନ୍ତୁ, ଏଇଟା ହେଲା ପାଲାଇଟ୍, ଦେଖାଯାଇଛି ନା ପାଲାଇଟ୍, ଜୟଦେବ ବିହାର ପାଲାଇଟ୍। ଏଇଟା ହେଲା ତାର ବ୍ରିଜ୍, ଯେଉଁ ବ୍ରିଜ୍ଟା ଅଛି ଫୁଟ୍ ଓଭର ବ୍ରିଜ୍। ଜଷ୍ଟ ତା ପୂର୍ବରୁ ଯଦି ଆପଣ ଜୟଦେବ ବିହାରରୁ ନନ୍ଦନକାନନ ଯାଉଛନ୍ତି, ଜଷ୍ଟ ତା ପୂର୍ବରୁ ଗୋଟେ ଗଳି ଅଛି ଟୁୱାର୍ଡ଼ସ୍ ମେଫେୟାର, ସେଇ ଗଳିରେ ଆସିବା ଆମେ। ଏଇଠି ଦେଖନ୍ତୁ, ଏଇଠି ଅଛି JSW office ତା ଫ୍ରଣ୍ଟରେ, ଠିକ୍ ଅଛି। ତ ଏଇ ଫ୍ରଣ୍ଟରେ ଆମେ ଯିବା। ଜଷ୍ଟ ଯେଉଁ ଓଭର ବ୍ରିଜ୍ ଅଛି ପାଲାଇଟ୍ ଫୁଟ୍ ଓଭର ବ୍ରିଜ୍, ଜୟଦେବ ବିହାର ଆଗକୁ ଆସିବେ, ପାଲାଇଟ୍ ଓଭର ବ୍ରିଜ୍, ସେଇ ଓଭର ବ୍ରିଜ୍ର ପୂର୍ବରୁ ଜଷ୍ଟ ଏ ଗଳିଟା ଟୁୱାର୍ଡ଼ସ୍ ମେଫେୟାର କନଭେନସନ୍, ଏଇ ଗଳିରେ ଆମେ ଯିବା। ତ ଯେମିତି ଆପଣଙ୍କୁ କହିଥିଲି, ଏଇଟା ହେଲା ସେଇ ରୋଡ଼ଟା JSW, just 50 metre ଆଗକୁ ଆସିବେ। ଏଇଟା ହେଉଛି ଗାଡ଼ି ହେଇଗଲା ମୋର ପାର୍କ। ଏଇଟା ହେଲା ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ମାଛ ରଙ୍କା, ସମଥିଙ୍ଗ ଫିସି। ଏଇଟା ହେଲା JSW office, just ତା 50 ମିଟର ଭିତରକୁ। ଏଇଟା ହେଉଛି ମାଛ ରଙ୍କା, ଦେଖୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ସମଥିଙ୍ଗ ଫିସି, ମାଛ ରଙ୍କା, ଛୋଟିଆ ରେଷ୍ଟୁରାଣ୍ଟ। ଟିକେ ଯିବା, ସବୁ ଜିନିଷ। ମାଛ ରଙ୍କା ଏମିତି କିଛି ରହୁଛି ଆଉ। ମାଛ ରଙ୍କା। ଏଇଟା ହେଉଛି ତାଙ୍କର ମେନୁଟା ଆଉ ଫିସ୍ ବିରିୟାନୀ, ଫିସ୍ ଚପ୍ ସବୁ ଆଇଟମ୍ ଅଛି। ଟାଇଗର ପ୍ରନ୍ସ, ପ୍ରନ୍ ଫନ୍ ସବୁ ଅଛି ଆଉ। ଜିନିଷ କ'ଣ ଆକ୍ଚୁଆଲି ବହୁତ ଛୋଟ ଜାଗାଟେ, ପାଖାପାଖି 2, 2, 4, 5, 6, 7 ଜଣ, 6 ଜଣ ଖଣ୍ଡେ ବସିପାରିବେ। ଆପଣ ଟେକୱେ ନେଇପାରିବେ। ଦେଖିବା।
କ'ଣ ଅଛି କ'ଣ ନାହିଁ। 5 ଟଙ୍କା। ଆକ୍ଚୁଆଲି କ'ଣ, ଜାଗା ବହୁତ ଛୋଟ ଆଉ ଖାଇବା ଦେଖିବା। ଜାଗା ଛୋଟ ବଡ଼ରେ କିଛି ନାହିଁ, ଆମର ମେନ୍ ହେଉଛି କ'ଣ ଖାଇବା। ଖାଇବା ଟେଷ୍ଟ ଅନୁଯାୟୀ ଦେନ୍ ରିଭ୍ୟୁ ଆସୁ। ଖାଇବା ସବୁ ଆଇଟମ୍ ପ୍ରାୟ ଫିସ୍ର। ଚିକେନ୍ ଫିକେନ୍ ବି କରୁଛନ୍ତି ଆପଣ?
ଚିକେନ ବିରିୟାନୀ ଅଛି, ପ୍ରନ୍ ବିରିୟାନୀ ଅଛି।
ଓକେ, ମାନେ ଏଠି ପ୍ରାୟ ଫିସ୍ ସବୁ, ପ୍ରନ୍ ଆଣ୍ଡ ଫିସ୍ ଦେଖାହେଉଛି ମେନୁରେ। କ'ଣ ହବ ଭାଇ ଭଲ ଆଜି?
ମାଛର ଥାଳି ଖାଇବେ ନା ଏମିତି ଅଲଗା ଅଲଗା?
ଥାଳିରେ କ'ଣ ରଖୁଛନ୍ତି? କେଉଁ ମାଛ ଦେଉଛନ୍ତି?
ଆମେ ରୋହି ଦେଉ। ଆପଣ ଯଦି ଅଲଗା ମାଛ ଖାଇବେ, ତାର ଅଲଗା।
ଅଲଗା କ'ଣ କ'ଣ ଅଛି?
ଖଇଙ୍ଗା ଅଛି, ଖୁରାଣ୍ଟି ଅଛି, ଶଙ୍କର ଅଛି, ହ୍ୱାଇଟ୍ କ୍ରକର ଅଛି, ପାମ୍ପଲେଟ୍ ଅଛି। ପୋହଳା ବି ଅଛି।
ପୋହଳା ବି ଅଛି। ପୋହଳା କ'ଣ ବେସର କରି କରୁଛନ୍ତି?
ଆପଣ କହିବେ ଯଦି କରାହବ।
ବେସର।
ନହେଲେ ନର୍ମାଲ ଆମର ଓନିଅନ୍ ଯୋଉ ଆମର ମସଲା କରିକି
ହୁଁ ହୁଁ ଆଉ ପ୍ରନ୍ରେ?
ପ୍ରନ୍ ଆମର ସବୁ ବିଗ୍ ସାଇଜ୍, 25।
ପ୍ରନ୍ ମୋତେ ଗୋଟେ ପ୍ରନ୍ ଥାଲି ଗୋଟେ ଦିଅନ୍ତୁ।
ହଁ।
ପ୍ରନ୍ କ'ଣ ଇଏ ପକେଇ, ବେସର ପକେଇ କରୁଛନ୍ତି ନା ମସଲା?
ନା, ସେଟା ମସଲା।
ମସଲା ଆଳୁ ଫାଳୁ ପକାଉଛନ୍ତି?
କହିବେ ଯଦି ପକେଇଦେବ।
ଠିକ୍ ଅଛି, ଗୋଟେ ପ୍ରନ୍ ଗୋଟେ ଆଳୁ ପକେଇ ଗୋଟେ ଥାଳି ଦିଅନ୍ତୁ। ଆଉ କ'ଣ ହେବ? ପ୍ରନ୍ ଟେମ୍ପୁରା କ'ଣ ଏଇଟା?
ହଁ, ଟେମ୍ପୁରା।
ଟେମ୍ପୁରା, ପ୍ରନ୍ ପକୋଡ଼ା ରହୁଛି ନାଇଁ କି? ଭଲ କେଉଁଟା ହେଉଛି ଆ ଭିତରୁ?
ଟେମ୍ପୁରା ପୁରା ଖାଲି ସଲ୍ଟ ଆସିବ, ଆଉ କିଛି
ଆଉ ପ୍ରନ୍ ପକୋଡ଼ା ଟିକା ଏଇଟା କେତେ ସମୟ?
ପ୍ରନ୍ର ସବୁ ମସଲା ଦେଇକି ହବ ପକୋଡ଼ା।
କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ ହବ, ଆଉ 5-10 ମିନିଟ୍ ଲାଗିବ।
ଠିକ୍ ଅଛି।
ହଁ।
ଆଉ ଗୋଟେ ଫିସ୍ ବିରିୟାନୀ ବି ରଖୁଛନ୍ତି?
ହଁ।
ହଁ, ଫିସ୍।
ବାସ ବୋନଲେସ୍, ଗୋଟେ ବି କଣ୍ଟା ବାହାର।
ବାସାର ସବୁ କ୍ୟାନସଲ୍ କରନ୍ତୁ, ବିରିୟାନୀ ଗୋଟେ ଦିଅନ୍ତୁ।
ଫୁଲ୍ ନା ହାଫ୍?
ହାଫ୍ ଗୋଟେ ଦେବେ ନା?
ହାଫ୍ରେ ଟୁ ପିସ୍ ଆସିବ।
ହଁ।
ଫୁଲ୍ରେ ଫୋର୍ ପିସ୍।
ଭଲ ହେବ ତ?
ହଁ।
ବିରିୟାନୀ ଆମେ
ଆମର ଅଧିକା ଫିସ୍ ବିରିୟାନୀ ଚାଲୁଛି।
ଫିସ୍ ବିରିୟାନୀ ଚାଲିଛି ନା? ଗୋଟେ ଫିସ୍ ବିରିୟାନୀ ଦିଅନ୍ତୁ।
ଫୁଲ୍ଟା ଦେବି?
ଫୁଲ୍ଟା ଗୋଟେ ଦିଅନ୍ତୁ। ଆଉ ଇଏ ପ୍ରନ୍ ପକୋଡ଼ା ଯଦି ଜଲ୍ଦି ହେଇପାରିବ ଗୋଟେ ବି ଦେବେ।
ହଁ, କରିଦେବୁ ସାର୍। ତା ଭିତରେ ସିଆଡ଼େ ବିରିୟାନୀ ହଉଥିବ, ଏପଟେ ପକୋଡ଼ା କରିଦେବୁ।
ଠିକ୍ ଅଛି, ପ୍ରନ୍ ପକୋଡ଼ା ଗୋଟେ କରନ୍ତୁ ଆଉ ଗୋଟେ ଫିସ୍ ବିରିୟାନୀ।
ସେଟା ଫୁଲ୍ ହିଁ ହବ ପକୋଡ଼ା, ହାଫ୍ ହୁଏନି।
ହାଫ୍ ହେବନି? ହାଫ୍ ଲେଖିଛନ୍ତି।
ଲେଖା ହେଇଛି।
ହୁଁ।
ସେଟା ପୁରୁଣା, ମୁଁ ଟିକେ ପଚାରିଦିଏ, କାହିଁକିନା ଆମେ କେବେ ଦେଇନୁ। ଗୋଟେ ମିନିଟ୍।
ଫାର୍ଷ୍ଟ ଟାଇମ୍ ଖାଇବି ଏଇଟା ଗୋଟେ ଫିସ୍ ବିରିୟାନୀ। ଦେଖିବା କେମିତି ହେଇଛି। ଅଛି ପଛପଟେ କିଚେନ୍, ପଛପଟ ଆସୁଛି ଏଇପଟେ। ଏପଟେ ଆସୁଛି। ଆସିଗଲା। ଏଇଟା ହେଉଛି ଆମର ଫିସ୍ ବିରିୟାନୀ। ଫାର୍ଷ୍ଟ ଟାଇମ୍ ଖାଇବ ମଣିଷ ଫିସ୍ ବିରିୟାନୀ। ଦେଖିବା କେମିତି ଅଛି। ଚାଲନ୍ତୁ ଖାଇବା ଆଗେ।
ଇଭୋସ୍ ବାଲା କିଏ?
ଓହୋ ହୋ, ଗରମ ଅଛି।
ଇଭୋସ୍ ଅଫିସ।
ପୁରା ଗରମ।
ଜଣେ ସେ ତ ଏଇ ଟିକେ ହବ ନା। ସେ ସାର୍ଙ୍କ ସହିତ କଥା ହେଇଥିବେ।
Not bad. ଦହି।
ନାଇଁ, ମୁଁ କହିଲି ପରା ସାର୍। ନାଇଁ, ମୁଁ କହିଛି ସାର୍ଙ୍କୁ।
ବଢ଼ିଆ ଅଛି। ଫାର୍ଷ୍ଟ ଟାଇମ୍ ମାଛ ବିରିୟାନୀ, ଟେଷ୍ଟ ଅଛି।
ହ୍ୟାଲୋ। ନାଇଁ, ସନ୍ଦୀପ ଆସିଥିଲା ଦବାକୁ। ହଁ, ଗୋଟେ।
ଆଉ ବାସା ଫିସ୍।
ଚିକେନ କଷା ଗୋଟେ ହାଫ୍। ହଉ, ନମ୍ବରଟା? 6515। ହଉ।
ଭଲ ଅଛି।
ଆସିବ। ହଉ।
ଫିସ୍ରେ କ'ଣ ଟୋଟାଲି କଣ୍ଟା ନାହିଁ, ସେଇଟା ଭଲ ଅଛି।
କଷା ଗୋଟେ ହାଫ୍ ଜମାଟୋରେ ଅଛି ପାର୍ସଲ। ହଁ।
ବହୁତ ବଢ଼ିଆ ଅଛି ଭାଇ। ଟିକେ ଦହି ଗୋଳେଇ ଖାଇବା। ମାଛଟା ଦେଖନ୍ତୁ, ବଢ଼ିଆ ସେ ବନିଛି। ଜଣଙ୍କ ପାଇଁ half plate sufficient. Full rice ଆଉ ଦୁଇ ପିସ୍ ମାଛ। ରାଇତା ବି ପରଫେକ୍ଟଲି ହେଇଛି। ଦହି ରାଇତା କମ୍ବିନେସନ୍ ପରଫେକ୍ଟ। ଆଉ ଗୋଟେ ପିସ୍। ମାନେ ବିରିୟାନୀ ଖାଇବେ, ମଟନ୍ ଚିକେନ୍ ତ ସବୁ ଖାଇଥିବେ, କିନ୍ତୁ ଫିସ୍ ବିରିୟାନୀ ଖାଇବେ, ଲାଗିବନି ଯେ ଫିସ୍ ଖାଉଛନ୍ତି। ବଢ଼ିଆ ଟେଷ୍ଟ ଅଛି।
ରୁଟି ଚିକେନ କଷାଟା କ୍ୟାନସଲ୍ ଅଛି।
ପୁରା ଖତମ ଖାଇବା, ପୁରା ପୋଛି ପାଛି ରେଡ଼ି। ଭଲ ଥିଲା, ମଜା ଆସିଗଲା। ହେଇଗଲା ଖାଇବା ଆମର ମାଛ ରଙ୍କା। ଭଲ ଥିଲା ଖାଇବା। ସବୁ ଯାକ ଫିସ୍ ଆଇଟମ୍, ଯେତେ ପ୍ରକାର ଫିସ୍ ଚାହିଁବେ ଏଇଠି ଖାଇକି ଯାଇପାରିବେ। ମାଛ ରଙ୍କା। ଚାଲନ୍ତୁ କଟିଆ। ତ ଭାଇମାନେ, ଆକ୍ଚୁଆଲି ଖାଇବା ବୋବାଲ ଅଛି। ମାନେ ମାଛ ବିରିୟାନୀ ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, ମଜା ଲାଗିଗଲା। ଆଉ ନେଲେ କେତେ ଟଙ୍କା? 110 ଟଙ୍କା ମାତ୍ର ହାଫ୍କୁ, ଦୁଇଟା ବାସା ଫିସ୍। ଭାଇ, ସ୍ମେଲ୍ ଅଲ୍ଟିମେଟ୍, ଟେଷ୍ଟ ବି ଅଲ୍ଟିମେଟ୍, ସବୁ ବଢ଼ିଆ। ଖାଲି ଗୋଟେ ଜିନିଷ କ'ଣ, ଡାଇନିଂରେ କ'ଣ ହେଉଛି, ଆପଣ ହାର୍ଡ଼ଲି ଛଅ ଜଣ ବସିପାରିବେ, ବହୁତ ହି କ୍ଲମଜି। ତ ଆପଣ ଯଦି ଚାହିଁବେ ଅର୍ଡ଼ର କରିକି ନେଇକି ଯାଇପାରିବେ, ଖାଇପାରିବେ ବାହାରେ, ଟେକ୍ ଆୱେ କରିପାରିବେ। ଆଉ ସ୍ୱିଗି ଜୋମାଟୋରୁ ମଧ୍ୟ ଅର୍ଡ଼ର କରିପାରିବେ। ଭାଇ, ଫିସ୍ର ଯେକୌଣସି ଆଇଟମ୍ ବୋବାଲ। କାହିଁକିନା ଫିସ୍ ବିରିୟାନୀ ମୁଁ ବୁଝିଗଲି ଯେ କ'ଣ ହେଉଥିବ ସବୁ ବାକି ଆଇଟମ୍। ଏକା ଲୋକ ଏତେ ଜିନିଷ ମଗେଇ ଖାଇହେବନି। ଫିସ୍ ବିରିୟାନୀ ମଗେଇଲି, ଟେଷ୍ଟ କଲି, ଫାର୍ଷ୍ଟ ଟାଇମ୍ ଖାଇଲି ଫିସ୍ ବିରିୟାନୀ। ଭାଇ, 10ରୁ 10, ମଜା ଲାଗିଲା। 2 ବର୍ଷ 2.5 ବର୍ଷ ହେଲାଣି ସେ ହୋଟେଲ ଖୋଲିଲେଣି, ବଟ୍ ଆପଣ ୟୁଟ୍ୟୁବ୍ ହଉ, ଇନଷ୍ଟାରେ ହଉ, ବହୁତ କମ୍ ରିଭ୍ୟୁ ବା ଜମା ନାହିଁ କହିଲେ ଚଳିବ। ତ ଯଦି ଆପଣମାନେ ଆସୁଛନ୍ତି ତ ଏଇଠିକି ଆସନ୍ତୁ। ବେଶୀ ଗହଳି ହେଲେ କ'ଣ ଖାଇହେବ, ବାହାରେ ବି ପକେଇଛନ୍ତି, ବସିକି ଖାଇପାରିବେ। ବା ଟେକ୍ ଆୱେ କରିବେ ବା ନେଇକି ଯିବେ ବା ସ୍ୱିଗି ଜୋମାଟୋରୁ ମଗେଇବେ, ଆହୁରି ଭଲ। ବାକି ଡାଇନିଂ କରିପାରିବେ ମଧ୍ୟ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜିନିଷ କ'ଣ, ସବୁ ଜିନିଷ ଫ୍ରେଶ୍ ପାଇବେ। ଆଉ ଫିସ୍ ଓନ୍ଲି, ମାଛ ଆଇଟମ୍। ଚିକେନ୍ ଫିକେନ୍ କରୁଛନ୍ତି, that is add-on, but ମାଛ ପାଇଁ ଫେମସ୍ ମାଛ ରଙ୍କା। ତ ଆସନ୍ତୁ, ଆପଣମାନେ ଖାଆନ୍ତୁ ଆଉ ଖାଇକି ଗୋଟେ ଥର କମେଣ୍ଟ କରି କହିବେ କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।